ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ଜିନିଷ ଆଣିଛୁ ଖାଇବା ପାଇଁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ। ଦେଖନ୍ତୁ କେତେ ବଡ଼ ଜିନିଷଟା, ଦେଖିଲେ ବି କେତେ ଇଏ ଲାଗୁଛି। ଆଉ ୟାର ଏଇଟା କ'ଣ ତାକୁ କୁହନ୍ତି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ନା କ'ଣ? ତମେ ଜାଣିଛ ୟା ନାଁ କ'ଣ?
ହଁ।
ଜାଣିଛ?
ହଁ।
କହିଦେବା ସାଙ୍ଗମାନଙ୍କୁ?
ହଁ।
ଦେଖିବା, ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ ଆଉ ଆମେ ବି କହିଦେବା ଯେ ତାଙ୍କ କଥା ଆମ କଥା ଠିକ୍ ହେଉଛି କି ନାହିଁ। ଆପଣମାନଙ୍କୁ ଆଉ କନଫ୍ୟୁଜ୍ ନ କରିକି ଆମେ ବି କହିଦେଉଛୁ, ଆମେ ଠିକ୍ କହିଲୁ କି ଭୁଲ କହିଲୁ ସେଇଟା ଆପଣମାନେ କହିବେ କମେଣ୍ଟ କରିକି। ୟା ନାଁ ହେଉଛି ବାତାବି ଲେମ୍ବୁ।
ବାତାବି ଲେମ୍ବୁ।
କେତେ ବଡ଼ଟା, ଚାଲନ୍ତୁ କାଟିବା, ଦେଖିବା କେମିତି ତାର ଟେଷ୍ଟ କେମିତି ଆଉ କେମିତି ଲାଗୁଛି। ଚାଲନ୍ତୁ।
କାଟନ୍ତି, ମୁଁ କାଟି ପାରିବିନି। କାଟିଦେଲି। କାଟେ।
ବଡ଼ ବଡ଼ ଚୋପା ନା ମୋଟା ଚୋପା?
ମୋଟା ଚୋପା।
ଯେମିତି ସେଠୁ ଦେଖ, ତାକୁ ଦେଖ।
ମୁଁ ଜୁମ୍ କରୁଛି।
ନା, ଜୁମ୍ ତାକୁ ଜୁମ୍ ଛାଡ଼ିଦେ। Wow, so beautiful. ଦେଖନ୍ତୁ ସାଙ୍ଗମାନେ, କାଟିଦେଲୁ, କେତେ ସୁନ୍ଦର ତାର ଆସୁଛି, କେତେ ବଢ଼ିଆ ଦାନା।
ଆପଣମାନେ ବି ଖାଇବେ, ଦେଖି ପୁରା ମିଠା ବି ଲାଗୁଛି ଖାଇ।
ଦେଖିକି ମୋ ଝିଅ ପାଟିରୁ ଲାଳ ହିଁ ଗଡ଼ିଲା। ଆମେ ଏମିତି ଖାଉ, ପୁରା ଦାନା ବାହାର କରିକି। ସୋ ୟମି, ମିଠା ବି ଲାଗୁଛି ପୁରା ନା? ଏଇଟା ଆମ ବାଡ଼ିରେ ହେଇଛି, ଆମ ନିଜ ବାଡ଼ିରେ ହେଇଛି। ଆମ ବାଡ଼ି ମାନେ ମୋ ବାପାଙ୍କ ଘର ବାଡ଼ିରେ ହେଇଛି। ବାପ ଘର ଦେଇଥିଲେ।
ତାଙ୍କ ବାବା ଦେଇଥିଲେ। ମୁଁ ତାକୁ ଡାକିବି ଅଜା, ମୋ ମମି ଡାକିବ ବାପା।
ମୋତେ ବି ଲେମ୍ବୁ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି ନିଶ୍ଚିତ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ, ମୋ ଝିଅକୁ ଆହୁରି ବହୁତ ଭଲ ଲାଗେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ବାଏ।